ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ, ନିଷ୍ଠା ଅନଲାଇନ୍ କୋର୍ସ ଡିଟେଲ୍ସ ଆସିଗଲା ଥାର୍ଡ଼ ଫେଜ୍ର, ଯେଉଁଟାକି 16th November to 30th November ଭିତରେ ଚାଲିବ 2020। ତିନୋଟି ଯାକ ଲିଙ୍କ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଯାଇଛି। ଆପଣ ଏଇ ଲିଙ୍କରେ କୋର୍ସ 6 ଅଛି, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। କୋର୍ସ 8 ଅଛି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। କୋର୍ସ 9 ହେଉଛି ଗଣିତର ଶିକ୍ଷାଶାସ୍ତ୍ର। ତେଣୁ ଲିଙ୍କ ଗୁଡ଼ିକ ଦେଇଛି। ତେଣୁ ଏ ଲିଙ୍କ ଗୁଡ଼ିକ ଆପଣମାନଙ୍କୁ CRC ମହୋଦୟଙ୍କ ମାଧ୍ୟମରେ ସମସ୍ତ ପାଖରେ ଲିଙ୍କ ପହଞ୍ଚି ଜାରି ଯାଇଥିବ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଏ ଲିଙ୍କ ଗୁଡ଼ିକ ଆପଣ କାଇଦାରେ ରଖନ୍ତୁ ବା ଗୋଟିଏ ନିର୍ଦ୍ଦିଷ୍ଟ ଫୋଲ୍ଡରରେ ଫୋନ୍ରେ ରଖନ୍ତୁ, ଯାହାଫଳରେ କି ଏଗୁଡ଼ା ଆଉ କରପ୍ଟ ହେବନି। ଯଦି ଆପଣ ଫୋନ୍ ବି ଭାଇରସ୍ ହେଇଯାଉଛି, ବହୁତ ବନ୍ଧୁ ଫୋନ୍ କରୁଛନ୍ତି, ସାର୍ ମୋର ସାର୍ଟିଫିକେଟ୍ ଖୋଲୁନି ବା ସାର୍ଟିଫିକେଟ୍ ଓପନ୍ ହେଉନି କିମ୍ବା ମଝିରେ ଦେଖୁଛି PDF loss, ସେସବୁର ମୂଳ କାରଣ ବି ଗୋଟେ ହେଇପାରେ ଯେ ଇଏ ଫାଇଲ୍ ଯଦି ଆପଣ କରପ୍ଟ ହେଇଗଲା ଆପଣ ମୋବାଇଲରେ, ତାହେଲେ ମଧ୍ୟ ଆପଣ ଆ ଦ୍ୱାରା ଯେଉଁ ଖୋଲିବେ, ଟ୍ରେନିଂ ନେବେ ନିଷ୍ଠା ଆପ୍, ଏ ଦୀକ୍ଷା ଆପ୍ରେ, ଆପଣଙ୍କର ତାହା ମଧ୍ୟ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖେଇବ। ତେଣୁ ସବୁବେଳେ ମନେ ରଖନ୍ତୁ, ଇଏ ଯେଉଁ ଆପଣଙ୍କୁ ଯାଇଛି PDFଟି, ବର୍ତ୍ତମାନ ନିଷ୍ଠା ଟ୍ରେନ୍ ଅନଲାଇନ୍ କୋର୍ସ ଡିଟେଲ୍ସ, ତିନୋଟି କୋର୍ସର ମଡ୍ୟୁଲ୍ ଯାଇଛି, କୋର୍ସ 7, କୋର୍ସ 8, କୋର୍ସ 9। ଆପଣ ଏହାକୁ ଭଲ ଭାବରେ ଗୋଟିଏ ଫୋଲ୍ଡର କରନ୍ତୁ ନିଜ ମୋବାଇଲରେ, ନୂଆ ଫୋଲ୍ଡରଟିଏ କରନ୍ତୁ, ମା ଫାଇଲ୍ସ ମ୍ୟାନେଜରକୁ ଯାଇକରି ତାକୁ ସେଠି ରଖନ୍ତୁ, ଯେଉଁଠିକି ଏଇଟା କରପ୍ଟ ହେବାର ଟିକେ ଚାନ୍ସ କମ୍ ରହିବ। ଏବଂ ମୋବାଇଲକୁ ସ୍କାନିଂ କରନ୍ତୁ ସବୁଦିନ ସକାଳୁ ଉଠି, ଯେଉଁ ଆପଣଙ୍କର ଅଛି ସିକ୍ୟୁରିଟି, ସେଠି ସ୍କାନିଂ କରନ୍ତୁ। ଏବଂ ମୋବାଇଲକୁ ପ୍ରତି 2 ଦିନରେ କିମ୍ବା ପ୍ରତିଦିନ ମଧ୍ୟ ଆପଣ ଅପଡ଼େଟ୍ କରିପାରିବେ, ଯେତେ ଆପ୍ ସବୁ ଅପଡ଼େଟ୍ କରନ୍ତୁ, ତାହେଲେ ଆପଣଙ୍କୁ ଯେଉଁ ସମସ୍ୟା ଗୁଡ଼ିକ ସମାଧାନ ହେଉଛନ୍ତି, ଆପଣ ବାରମ୍ବାର ହଇରାଣ ବି ହେଉଛନ୍ତି, ସାର୍ଟିଫିକେଟ୍ ହେଉନି କିମ୍ବା ମଝିରେ ଚାଲୁନି, ସେସବୁ ଆପଣ ପ୍ରୋବ୍ଲେମ୍ ଆଉ ଫେସ୍ କରିପାରିବେ ନାହିଁ। ତେଣୁ ଆପଣ ନିହାତି ଭାବରେ ଏଇ ଯେଉଁ ତିନୋଟି ମଡ୍ୟୁଲ୍ ଆପଣଙ୍କ ପାଖରେ ବର୍ତ୍ତମାନ ହସ୍ତଗତ ହେବ CRC ମହୋଦୟଙ୍କ ମାଧ୍ୟମରେ, ଯେଉଁ ଲିଙ୍କ ଦ୍ୱାରା ଆପଣ ହସ୍ତଗତ ହେବ, ଆପଣ ତାହାକୁ ନିହାତି ଭାବରେ ଆପଣଙ୍କ ଫୋନ୍ ମଧ୍ୟରେ ଗୋଟିଏ ଭଲ ନିଜ ଗୋଟିଏ ଫୋଲ୍ଡରଟିଏ କରି ସେଥିରେ ନିଷ୍ଠା ଫେଜ୍ 3 ଲେଖିଦିଅନ୍ତୁ, ତାରି ଭିତରେ ଆକୁ ସେଭ୍ କରିଦିଅନ୍ତୁ। ସେଭ୍ କରିଦେଲେ ଆପଣ ଯେତେବେଳେ ଚାହିଁବେ ସେ ଫୋଲ୍ଡରଟି ଓପନ୍ କରି ଆପଣ ଯେଉଁ ଟ୍ରେନିଂ ଅଧା ରଖିଛନ୍ତି ବା ଜାଗା ଆପଣ ସେଠିକି ପୁନର୍ବାର ଯାଇପାରିବେ। ଆଉ ଯଦି ଆପଣ ଦେଖିଲେ ମୋବାଇଲ ଆପଣ ଅପଡ଼େଟ୍ କରୁନାହାନ୍ତି କିମ୍ବା ଆପଣଙ୍କର ମୋବାଇଲରେ ସ୍ପେସ୍ କମ୍ ରହୁଛି, ତାହେଲେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ମୋବାଇଲରୁ ବହୁତ ଫାଇଲ୍ କି କାଢ଼ି ଦିଅନ୍ତୁ, ମୋବାଇଲକୁ ଯଥାସମ୍ଭବ କ୍ଲିନ୍ ରଖନ୍ତୁ ଏବଂ ମୋବାଇଲ ପ୍ରତିଦିନ ଅପଡ଼େଟ୍ କରନ୍ତୁ ଏବଂ ମୋବାଇଲକି ସ୍କାନିଂ କରନ୍ତୁ। ଆପଣ ଯେଉଁ ଅଛି ସିକ୍ୟୁରିଟି ମୋବାଇଲରେ ଅଛି ବା ଅପ୍ଟିମାଇଜ୍ ଅଛି, ତା ଦ୍ୱାରା ଆପଣ ତାକୁ ସ୍କାନିଂ କରନ୍ତୁ। ଆପଣ ଦେଖିବେ ଆପଣ ମୋବାଇଲରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ ଏବଂ ଆପଣ ଦୀକ୍ଷା ନିଷ୍ଠା ଟ୍ରେନିଂଟି ଦୀକ୍ଷା ଉପରେ ଆରାମସେ ନେଇପାରିବେ, ଯେଉଁଟାକି ଆପଣ ଯାହା ସମ୍ମୁଖୀନ ହେଉଛନ୍ତି ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍ ସମ୍ମୁଖୀନ ହେବେ ନାହିଁ। ଠିକ୍ ଅଛି, ନିହାତି ଭାବରେ ଏଇ କାମ କରନ୍ତୁ ଏବଂ ଟ୍ରେନିଂ ପାଇଁ ପ୍ରସ୍ତୁତ ଯାଆନ୍ତୁ, କାରଣ 16 ତାରିଖ ସକାଳୁ ଆପଣ ଟ୍ରେନିଂଟି ନେଇପାରିବେ। ତେଣୁ ନିହାତି ଭାବରେ ଫାଇଲ୍ ଗୁଡ଼ିକ, ଏଇ ଯେଉଁ ଲିଙ୍କ ଗୁଡ଼ିକ ଆପଣ ସେଭ୍ କରନ୍ତୁ, ଏଇ ଲିଙ୍କ ଦେଇ ଆପଣ ଟ୍ରେନିଂକୁ ଯାଆନ୍ତୁ। Thank you.